ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ହେଉଛି ସୋମବାର। ଦେଖନ୍ତୁ ଆମର କ'ଣ ହେଉଛି କ'ଣ ନାହିଁ। ପୁଅ ଯାଇଛି ଟ୍ୟୁସନ୍। ଆଜି ତାକୁ ସ୍କୁଲକୁ ଭାତ ଡାଲି ଦେବି ବୋଲି ଭାବି ଦେଇଛି, ତ ଡାଲି ଟିକେ ଭାଜି ଦେଉଛି, ମୁଗ ଡାଲି ତାକୁ ରାନ୍ଧିଦେବା। ଲେଟ୍ ହେଲାଣି ଯେହେତୁ ମୁଁ ଡାଲିଟାକୁ ସିଝେଇ ଦେଇଛି। ଭାତ ପାଣି ଦୁଇଟା ଖାଲି ମୋ ପୁଅ ଲାଗି ଛୋଟ ଡେକ୍ଚିରେ ଗୋଟେ ବସେଇ ଦେଇଛି ଭାତ ପାଣି। ତ ପାଣି ଫୁଟିଗଲାଣି। ଉଷୁନା ଚାଉଳ ହେବନି ବୋଲିକି ମୁଁ ଏଇଟା ଅରୁଆ ଚାଉଳକୁ ଧୋଇ ଧାଇକି ତାକୁ ଢଳେଇ ବି ସାରିଛି। ତ ଚାଲନ୍ତୁ ତାକୁ ଲଗେଇଦେବା। ଏଇଟା ଦେଖନ୍ତୁ ମୋ ଝିଅର ଅବସ୍ଥା ଟିକେ କେମିତି ଗାରେଇ ହେଇଛି ସବୁଆଡ଼େ ମୁହଁରେ। ଓହୋ, ପାଠ ପଢୁଥିଲୁ ନା, ମୁହଁରେ ଗାରଉଛୁ। ଆଉ ଗୋଟେ ପୁଲିସ ବାବୁ ଆମର ରେଡି, ସ୍କୁଲ ଯିବେ, ଟ୍ୟୁସନରୁ ଆସିଲେ ସ୍କୁଲ ଯିବେ। ବାବୁରେ, ମୁଁ ଆଜି ତୋ ଲାଗି କ'ଣ କରିଛି ଜାଣିଛୁ?
କିଛି ନାହିଁ।
ଅରୁଆ ଭାତ, ଡାଲି,
ଡେର କରୁଛ।
ଟମାଟର ଖଟା।
ଦେବ କେ?
ନେଇକିରି ଯିବୁ, ଖାଇବି ଦବୁ କି ଅଟା ଚକୁଳି ଖାଇବୁ?
ନାଇଁ ନାଇଁ, ଖାଇଦେମି।
ଖାଇଦବୁ? ହଉ, ଖାଇବୁ, ନେଇକିରି ଯିବୁ। ଓହୋ, ଆଉ ଗୋଟେ ତ ଖାଲି ନାଚରେ ମସ୍ତି ନାଚ। ଓ ବାପରେ, ତୁ ଖା, ସ୍କୁଲ ଯିବୁ, ଅଙ୍ଗନବାଡ଼ି ଯିବୁନୁ? କି ଗୀତ ଗାଉଛୁ ତୁ? ଚକରେ ଦେଖନ୍ତୁ, ମୁଁ ଛୁଆମାନଙ୍କ ଭିଡ଼ିଓ କରୁଥିଲି ଆଉ ଏପଟେ ଅଟା ଚକୁଳି ମୋର ପୋଡ଼ିଗଲା। ତାକୁ ଖାଇଦେ ରେ ନିନି, ତାକୁ ଖାଇବାକୁ ଦେ ଟିକେ ଶାନ୍ତିରେ, ସେ ଖାଉ। ଭାତ ଡାଲି ଖାଇ ବସିଲାଣି ଏଇଠୁ। ଏଇ ଦେଖନ୍ତୁ କେମିତି ମୋ ଝିଅ ଭାରି ଉତ୍ପାତିଆ ଝିଅ ଏଇଟା ମୋର, ଭାରି ଟିକେ ଅଧେ ନାହିଁ। ମାଡ଼ ହେଇକିନା ଖାଇବୁ ନିନି ମୋ ଠାରୁ। ଦେଖ, ଉଠିଯା, ଉଠିଯା ବେଟା, ଉଠିଯା। ଆ ପଳେଇ ଆ, ତୁ ଖାଇବୁ, ସ୍କୁଲ ଯିବୁ ଅଙ୍ଗନବାଡ଼ିଆ। ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ, ଜଳଖିଆ ଖାଇଦେଲୁ। ମାଆଙ୍କୁ ଟିକେ କସକସ ହେଉଛି, ମାନେ ତାଙ୍କ ଦେହ ଟିକେ ଭଲ ଲାଗୁନି ଭଳିଆ ଲାଗୁଛି, ଜ୍ୱର ଜ୍ୱର ଲାଗୁଛି, ପାଗ ସକାଶେ ସେମିତି ଲାଗୁଛି। ସେ ବି ଖାଇଲେ, ତାଙ୍କ ମେଡ଼ିସିନ ଖାଇଲେ। ଆଜି ପାଳି ପଡ଼ିଯାଇଥିଲା ମୋର, ମାନେ ମୁଁ ଯାଇଥିଲି ଆଜି ସ୍ୱାତିକୁ ଅଙ୍ଗନବାଡ଼ି ଛାଡ଼ିବା ପାଇଁ। ବାପା ଶୋଇଥିଲେ, ସାର୍ ତାଙ୍କର ଡ୍ୟୁଟିରେ ଅଛନ୍ତି, ତେଣୁକରି ସିଏ ଆସିପାରିଲେନି। ତ ମୁଁ ଗଲି ଅଙ୍ଗନବାଡ଼ି ଛାଡ଼ିବା ପାଇଁ, ମୁଁ ଯାଇଥିଲି। ଟାଇମ୍ ବି ହେଇଗଲାଣି। ଭାତ ବି ଫୁଟୁଛି, ଭାତ ବସେଇ ଦେଇକି ଯାଇଥିଲି। ସାଙ୍ଗମାନେ, ଡାଲି ତ ହେଇଯାଇଛି, କ'ଣ ରାନ୍ଧିବି କ'ଣ ରାନ୍ଧିବି? ତ ଆଜି ଟିକେ କ'ଣ ରାନ୍ଧିବା, ସ୍ପେଶାଲ୍ କିଛି କରିବି ବୋଲି ଭାବିଛି। ମାନେ ଭାତଟା ହେଇଗଲାଣି, ମୁଁ ଯାଉଛି ଗାଳି ଦେବି ତା ଭାତକୁ, ତାପରେ କ'ଣ ରାନ୍ଧିବା। ଡାଲି ତ ହେଇଯାଇଛି, ପୁଅ ଲାଗି ଯେଉଁ ରାନ୍ଧିଥିଲି ସମସ୍ତଙ୍କ ଲାଗି ରାନ୍ଧି ଦେଇଥିଲି, ଡାଲି ହେଇଯାଇଛି। ଆଉ ଦେଖିବା କ'ଣ କ'ଣ ଅଛି, ଚାଲନ୍ତୁ ରାନ୍ଧିବା। ଆଜି କ'ଣ ଗୋଟେ ନୂଆ ରାନ୍ଧିବା ବୋଲି ଭାବିଛି, ତ ଚାଲନ୍ତୁ ଦେଖୁଥାନ୍ତୁ। ଆଜି ମୁଁ କରିବି ଦହି ଆଳୁ। ତ ମୋ ପାଖରେ ଛୋଟ ଛୋଟ ଆଳୁ ଥିଲା ଯେ ବହୁତ କମ୍ ଥିଲା, ତ ଏଇ ଆଳୁକୁ ମୁଁ ଟିକେ ଧୋଇ ଦେଉଛି। ବଡ଼ ଟିକେ ଆଳୁ ନେଇଯାଇଛି, ଧୋଇ ଦେଉଛି। ତାକୁ ବିନା କାଟିକିରି ହିଁ ଆମେ ସିଝିବା ପାଇଁ ବସେଇଦେବା। ଚାଲନ୍ତୁ, ସିଝିବା ପାଇଁ ବସେଇ ଦେଲେଣି। ତାକୁ ଆମେ ପୁରା ସିଝେଇବାନି, ଆଳୁ ଭାଙ୍ଗିଯାଏ ଆଳୁ, ସେମିତି କରିବାନି। ତାକୁ ସେମିତି ଗୋଟା ସିଝେଇବାର ଅଛି, ତ ଗୋଟେ ଆଉ ଟିକେ ସୁଁ ସୁଁ କଲେ ଆମେ ତାକୁ ଓହ୍ଲେଇଦେବା। ତା ପାଇଁ ଯେଉଁ ଯେଉଁ ସାମାନ ମୋତେ ଦରକାର ମୁଁ କାଟି ଦେଇଛି। ପିଆଜ ଗୋଟେ କାଟି ଦେଇଛି, ଟିକେ ଭୃସଙ୍ଗ ପତ୍ର ନେଇଯାଇଛି, ଗୋଟେ କଞ୍ଚା ଲଙ୍କାକୁ ଆମେ କାଟି ଦେଇଛେ। ଆମକୁ ଆଉ ଗୋଟେ ଜିନିଷ ଦରକାର, 4 କିଲୋ ରସୁଣ ଦରକାର ଓ ଛୋଟ ଖଣ୍ଡେ ଅଦା ଦରକାର। ତ ମୁଁ ଯାଉଛି ତାକୁ ଛେଚିଦେବି। ସ୍ୱାତି ପଳେଇ ଆସିଲା ସ୍କୁଲରୁ, ଦେଖିଲ ଟିକେ କନ କନ ଆଣିଛୁ କହିଦେ ଟିକେ। ହଉ ଯା। ଆଳୁ ମୋର ସିଝିଗଲାଣି, ତ ମୁଁ ଫାଳ ଫାଳ ଯେଉଁ ହେଇଯାଏ ସିଝିକିରି ଆଳୁ, ସେମିତି ହେଇନି, ଗୋଟା ଗୋଟା ପୁରା ଅଛି। ଚାଲନ୍ତୁ ତାକୁ ଛଡ଼େଇଦେବା ଭଲରେ। ତ ମୁଁ ଆଳୁ ଛଡ଼େଇ ସାରିଲିଣି, ଆଉ ତାକୁ ଗୋଟେ ଆଳୁକୁ ମୁଁ ଦୁଇ ଦୁଇ ଫାଳ କରି କାଟି ଦେଇଛି ଏମିତି। ଦେଖନ୍ତୁ, କଡ଼େଇରେ ତେଲ ଗରମ ହେଇଗଲା। ମୁଁ ଯେଉଁ ଆଳୁକୁ ରଖିଥିଲି ତାକୁ ଟିକେ ଆମେ ନାଲି କରି ଭାଜିଦେବା। ତାକୁ ପକେଇଦେବି ଆଉ ଟିକେ ନାଲି କରି ଆମେ ଭାଜିଦେବା ଆଳୁକୁ ପ୍ରଥମେ। ମୋ ଆଳୁ ଦେଖନ୍ତୁ ନାଲି ହେଇ ଆସିଲାଣି ସବୁ ଆଡ଼ରୁ। ତ ତାକୁ ବର୍ତ୍ତମାନ ଆମେ କାଢ଼ିଦେବା, କଡ଼େଇରୁ ବାହାର କରିଦେବା ଗୋଟେ ଜାଗାକୁ। ପୁଣି ଥରେ ତେଲ ଟିକେ ଦେଇଦେଲି, ଗରମ ହେଇଗଲାଣି, ଟିକେ ଫୁଟଣ ପକେଇଦେବା ଆମେ ସେଥିରେ। ଫୁଟଣ ଫୁଟିଗଲା, ଫୁଟଣ ଫୁଟିଗଲା ପରେ ମୁଁ ଟିକେ ଭୃସଙ୍ଗ ପତ୍ର ସେଥିରେ ପକେଇଦେଲି। ତାପରେ ମୁଁ ଯେଉଁ କାଟି ରଖିଥିଲି ପିଆଜ ଗୋଟେକୁ, ତାକୁ ବି ଆମେ ସେଥିରେ ପକେଇଦେବା। ପିଆଜକୁ ଆମେ ବର୍ତ୍ତମାନ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା ଭଲରେ।
ପୁରା ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବା ଟିକେ ତାକୁ। ମୁଁ ସେଥିରେ ଯେଉଁ ଗୋଟେ କଞ୍ଚା ଲଙ୍କା ବି କାଟିକି ରଖିଥିଲି, ତାକୁ ବି ପକାଇଦେଲି। ପିଆଜ ଟିକେ ନାଲି ହେଇଯାଉ। ବର୍ତ୍ତମାନ ମୁଁ ଗୋଟେ ଜାଗାରେ ଟିକେ ନେଇଯାଇଛି ଦହି, ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆପଣ ଆପଣଙ୍କ ହିସାବରେ, ଟେଷ୍ଟ ହିସାବରେ ଲୁଣ ନେବେ। ତ ଲୁଣ ଟିକେ ପକାଇଦେଲି ମୁଁ। ତାପରେ ଟିକେ ଲଙ୍କାଗୁଣ୍ଡ ବି ପକାଇଦେବା, ଟିକେ ଜିରା ପାଉଡ଼ର ପକାଇଦେବା ଆଉ ଟିକେ ଧନିଆ ଗୁଣ୍ଡ ଆମେ ପକାଇଦେବା। ତାପରେ ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା, ପୁରା ଭଲ ଭାବରେ ଆମେ ମିଶାଇ ଦେବା। ଏପଟେ ମୁଁ ପୁରା ଧିମି ଆଞ୍ଚ କରିକିରି ନାଲି ହେବା ପାଇଁ ବସେଇ ଦେଇଛି ପିଆଜକୁ। ପିଆଜ ଆଉ ଟିକେ ଭାଜି ହେଇଯାଉ। ପିଆଜଟା ଭାଜି ହେଇଗଲାଣି। ବର୍ତ୍ତମାନ ଯେଉଁ ମୁଁ ଅଦା ରସୁଣକୁ ଛେଚିକି ରଖିଥିଲି, ତାକୁ ଟିକେ ପକାଇଦେଲି। ଆଞ୍ଚକୁ ଆମେ ପୁରା ଧୀରେ କରିବା, ନହେଲେ ଆମେ ଆ ଉପରେ ଦହି ପକାଇଲେ ଦହିଟା ଫାଟି ଯାଇପାରେ। ତେଣୁକରି ଟିକେ ଭାଜି ହେଇଯାଉ ଅଦା ରସୁଣ। ପିଆଜ ନାଲି ହେଇଗଲାଣି, ଅଦା ରସୁଣ ବି ହେଇଗଲାଣି। ମୁଁ ବର୍ତ୍ତମାନ ସେ ଯେଉଁ ଦହି ପେଷ୍ଟ ପକାଇଥିଲି ତାକୁ ପକାଇବା ଆଉ ଗୋଟେ ହାତରେ ଆମେ ଚାମଚ ଚଲାଉଥିବା, ନହେଲେ ଦହି ଫାଟିଯିବାର ବହୁତ ଚାନ୍ସ ଥାଏ। ତେଣୁକରି ବର୍ତ୍ତମାନ ଟିକେ ପାଣି ବି ଦେଇଦେବା। ତ ମୁଁ ପାଣି ଦେଇ ସାରିଲିଣି, ତାକୁ ଟିକେ ଆମେ ଘାଣ୍ଟିବା। ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ଆଳୁକୁ ଭାଜିକିରି ତାକୁ ପକାଇଦେବା ସେଥିରେ, ଆଉ ତାପରେ ତାକୁ ଟିକେ ଆମେ ଗୋଳେଇକିରି ରଖିବା। ଆଳୁକୁ ଦହି ସହିତ ଟିକେ ମିଶେଇକିରି ଗୋଳେଇବା। ଆଳୁ ଦହି ସହିତ ଭାଜି ହେଇସାରିଲାଣି। ମୁଁ ବର୍ତ୍ତମାନ ଆବଶ୍ୟକ ହିସାବରେ ପାଣି ଦେବି। ଆପଣ ଆପଣଙ୍କ ହିସାବ ପାଣି ଦେବେ, ମୁଁ ଏତିକି ପାଣି ହିଁ ଦେବି। ତ ତାକୁ ପାଣି ଟିକେ ଦେଇକିରି ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆମେ ସେଥିରେ ଟିକେ ଗରମ ମସଲା ପାଉଡ଼ର ପକାଇଦେବା ଆଉ ଟିକେ କସ୍ତୁରୀ ମେଥି ପକାଇଦେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ବର୍ତ୍ତମାନ ଗୋଟେ ବାଇଗଣ ଆଉ କିଛି ପୋଟଳକୁ ସିଝେଇ ଦେବି ଯାଉଛି, ଆକୁ ଭର୍ତ୍ତା କରିବା। ତ ମୋର ରେଡ଼ି ହେଇଗଲା ଆଳୁ ଦହି। ମୁଁ ଟିକେ ପାଣି କରିଛି, ଯେହେତୁ ଆମେ ଭାତରେ ଖାଇବୁ ଆଉ ଝୋଳ ବି ଖାଇବା ପାଇଁ ଭଲ ଲାଗେ ଦହିଟା, ତେଣୁକରି ମୁଁ ଟିକେ ପାଣି କରିଛି। ଆପଣ ଚାହିଁବେ ଯଦି ଗାଢ଼ା ବି କରିପାରିବେ। ତ ମୁଁ ଟିକେ ପାଣି ଦେଲି ଆଉ ଟିକେ ମୁଁ ଆକୁ କାଢ଼ିଲି ଯେତେବେଳେ କି ନାଇଁ ଢାଙ୍କୁଣୀ, ସେତେବେଳେ ପୁରା ବାସ୍ନାରେ ମହକିଗଲା ଘର ପୁରା, ମାନେ ବହୁତ ବଢ଼ିଆ ବାସି ଯାଉଛି। ବାସ୍ନା ତ ବହୁତ ବଢ଼ିଆ, ଟେଷ୍ଟ କେମିତିଆ କ'ଣ ହେବ ମୁଁ ଜାଣିନି। ଲୁଣ ହରିକା ଠିକ୍ ଲାଗିଥିବ ଭଳିଆ ଲାଗୁଛି। ତ ଖାଇଲେ ମଣିଷ କହିବେ କେମିତି କ'ଣ ଲାଗୁଛି। ତ ମୋର ରେଡ଼ି ହେଇଗଲା ଏଇଟା। ଯେଉଁ ସିଝେଇଥିଲି ପୋଟଳ ଆଉ ବାଇଗଣକୁ ତାକୁ ଚକଟି ଦେଲି। ଆଉ ସକାଳ ଟିକେ ଟମାଟୋ ଖଟା ରହିଯାଇଥିଲା, ତ ସେ ଟମାଟୋକୁ ମୁଁ ଦେଇଦେଲି। ପିଆଜ ଗୋଟେ ବଘାରିକି ମୋର ଭର୍ତ୍ତା ବି ରେଡ଼ି ହେଇଗଲା, ବାଇଗଣ ପୋଟଳ ଭର୍ତ୍ତା। ବାପ ଝିଅ ମାଡ଼ ଗୋଳ ହଉଛନ୍ତି ଦେଖନ୍ତୁ। ନାଇଁ ପିଟରେ, କାହିଁ ପିଟୁଛୁ ଏ ନିନି? ଏ ପିଟିଲୁ ତୁ ଆଉ କାନ୍ଦୁଛୁ ତୁ? ହଁ, ହେଲା ହେଲା ହେଲା, ସେତିକି ଥାଉ, ଚାଲ ଖାଇବ ଚାଲ। ସାଥୀ ଆଉ କେତେ ପିଟିବୁ? ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ ଆଉ ଏଇଟା ଲୁଗାପଟା ଆଣିବା ପାଇଁ ଆସିଥିଲି ଛାତ ଉପରକୁ। ଦହି ଆଳୁ ବହୁତ ଭଲ ଲାଗିଲା ସମସ୍ତଙ୍କୁ, ସାର୍ଙ୍କୁ ଆମର ବହୁତ ଭଲ ଲାଗିଲା, ମୋତେ ତ ବି ବହୁତ ଭଲ ଲାଗିଲା। ଆଉ ମୋ ପୁଅ ଲାଗି ଟିକେ ରଖିଦେଇଛି, ଯେହେତୁ ସେ ଟମାଟର ଖଟା ଆଉ ଭାତ ଡାଲି ନେଇକି ଯାଇଛି, ତ ତା ଲାଗି ଟିକେ ଦହି ଆଳୁ ରଖିଦେଇଛି। ତ ବହୁତ ଭଲ ଲାଗିଲା, ବହୁତ ଭଲ ରେସିପିଟା, ନିଶ୍ଚିତ ଭାବେ ଚେଷ୍ଟା କରିବେ। ଘରେ ପରିବା ପତ୍ର ନଥିଲେ ଆପଣମାନେ ଦହି ଆଳୁ କରିକି ବି ଖାଇପାରିବେ, ମାନେ ଭାତ ଡାଲି ସାଙ୍ଗରେ ଦହି ଆଳୁ ବି ମାନେ ଚଳିଯିବ, ସମସ୍ତେ ମ୍ୟାନେଜ୍ କରିଦେବେ। ହେମିତି ଖାଇବା ରେସିପି ଗୋଟେ ବହୁତ ଭଲ ଲାଗିଲା। ଆଉ ଟିକେ ଗାଢ଼ା କରିକିରି କଲେ ଆପଣମାନେ ରୁଟିରେ ବି ଖାଇପାରିବେ ଦହି ଆଳୁକୁ। ତ ମୋତେ ଭଲ ଲାଗିଲା, ମାଆଙ୍କୁ ଟିକେ ଭଲ ଲାଗିଲା, ଦହିଟା ଖଟା ଟିକେ ଲାଗୁଥିଲା, ତେଣୁକରି ଦହି ଖାଇ ଦେଇଛନ୍ତି। ଆଳୁ ସୁଗର ଲାଗି ମନା, ଯେହେତୁ ସେ ଖାଇନାହାନ୍ତି ଆଳୁ, କିନ୍ତୁ ଜ୍ବରୁଆ ମୁହଁ ସକାଶେ ତାଙ୍କୁ ଟିକେ ଅରୁଚି ଲାଗିଲା ଦହି ଆଳୁଟା। ମସଲା ତ ହେମିତି ବି ପସନ୍ଦ କରନ୍ତିନି ବେଶୀ କିଛି ଖାସ୍, ତେଣୁକରି ତାଙ୍କୁ ଟିକେ ଭଲ ଲାଗିଲାନି। ଆଉ ଯେହେତୁ ଜ୍ବରୁଆ ମୁହଁ, ଆହୁରି ଭଲ ଲାଗିଲାନି। ନହେଲେ ଆମ ସମସ୍ତଙ୍କୁ ଦହି ଆଳୁ ଭଲ ଲାଗିଲା। ସାର୍ ବି ଆମର କହିଲେ ବହୁତ ବଢ଼ିଆ ହେଇଛି ବୋଲିକି। ତ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବେ ଏଇଟା। ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଦେବେ, ମୋ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।